ବଢ଼ିଲା ମନ୍ତ୍ରୀ ଓ ଅଧିକାରୀଙ୍କର ଗାଡ଼ି ଖର୍ଚ୍ଚ। ମନ୍ତ୍ରୀ, ଅଫିସର ଓ ଭିଭିଆଇପି ବ୍ୟବହାର କରୁଥିବା ଘରୋଇ ଗାଡ଼ିର ମାସିକ ଭଡ଼ା ଖର୍ଚ୍ଚ ବଢ଼ାଇଛନ୍ତି ରାଜ୍ୟ ସରକାର। ମନ୍ତ୍ରୀଙ୍କ ଗାଡ଼ି ଖର୍ଚ୍ଚ 50,400 ଟଙ୍କା ହୋଇଛି। ଜିଲ୍ଲାପାଳ, ଏସ୍ପିଙ୍କ ଗାଡ଼ି ଖର୍ଚ୍ଚ 44,400 ଟଙ୍କା। ବ୍ଲକ, ତହସିଲ, ଫିଲ୍ଡ ଅଫିସ ଗାଡ଼ି ଖର୍ଚ୍ଚ 37,200 ଟଙ୍କା। ପ୍ରମୁଖ ସଚିବଙ୍କର 36,000, ସ୍ୱତନ୍ତ୍ର ସଚିବଙ୍କର 31,200 ଟଙ୍କାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ନିର୍ଦ୍ଧାରିତ ଖର୍ଚ୍ଚ ସୀମାରେ ସଂଶୋଧନ କରାଯାଇଛି। ପ୍ରାୟ 6 ବର୍ଷ ପରେ ଏହି ଭଡ଼ା ସଂଶୋଧନ କରାଯାଇଥିବା ନେଇ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ବଢ଼ିଲା ମନ୍ତ୍ରୀ ଅଧିକାରୀଙ୍କର ଗାଡ଼ି ଖର୍ଚ୍ଚ। ଯାହା ସୂଚନା ରହିଛି ଯେ ମନ୍ତ୍ରୀ, ଅଫିସର ଓ ଭିଭିଆଇପି ବ୍ୟବହାର କରୁଥିବା ଯେଉଁ ଘରୋଇ ଗାଡ଼ିର ମାସିକ ଭଡ଼ା ଖର୍ଚ୍ଚ ବଢ଼ାଇଛନ୍ତି ରାଜ୍ୟ ସରକାର। ମନ୍ତ୍ରୀଙ୍କର ଗାଡ଼ି ଖର୍ଚ୍ଚ 50,400 ଟଙ୍କା ହୋଇଛି। ଜିଲ୍ଲାପାଳ, ଏସ୍ପିଙ୍କର ଗାଡ଼ି ଖର୍ଚ୍ଚ ଯଦି ଆମେ କହିବା 44,400 ଟଙ୍କା ରହି ବର୍ତ୍ତମାନ ହେଇଛି। ବ୍ଲକ, ତହସିଲ, ଫିଲ୍ଡ ଅଫିସ ଗାଡ଼ି ଖର୍ଚ୍ଚ ଯଦି କହିବା 37,200 ଟଙ୍କା। ପ୍ରମୁଖ ସଚିବଙ୍କର 36,000, ସ୍ୱତନ୍ତ୍ର ସଚିବଙ୍କର 31,200 ଟଙ୍କାକୁ ବୃଦ୍ଧି କରାଯାଇଛି ଏ ଗାଡ଼ି ଖର୍ଚ୍ଚ। ପୂର୍ବରୁ ନିର୍ଦ୍ଧାରିତ ଖର୍ଚ୍ଚ ସୀମାରେ ସଂଶୋଧନ କରାଯାଇଛି। ଆଉ ସଂଶୋଧନ କରାଯିବା ପରେ ଏସବୁ ବର୍ତ୍ତମାନ ରହିଛି ଚାର୍ଜ। ପ୍ରାୟ 6 ବର୍ଷ ପରେ ଏହି ଭଡ଼ା ସଂଶୋଧନ କରାଯାଇଥିବା ନେଇ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସରୋଜ ମଲ୍ଲିକ ସିନିୟର ରିପୋର୍ଟର ରହୁଛନ୍ତି। ସରୋଜ, ସୂଚନା ଅଧିକ କ'ଣ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, 6 ବର୍ଷ ପରେ ଏ ଭଡ଼ାକୁ ବୃଦ୍ଧି କରାଯାଇଛି। ବିଶେଷ କରି ଆପଣ ଦେଖିବେ ଯେ ମନ୍ତ୍ରୀ ହୁଅନ୍ତୁ, ସରକାରୀ ଅଧିକାରୀ ହୁଅନ୍ତୁ, ଅଫିସର ହୁଅନ୍ତୁ ଏବଂ ଭିଭିଆଇପି ଯେଉଁ ଗାଡ଼ି ସବୁ ସରକାରୀ ଗାଡ଼ି ବ୍ୟବହାର କରୁଥିଲେ, ସେ ଗାଡ଼ିର ଯେଉଁ ଗସ୍ତ ଖର୍ଚ୍ଚ ରହିଛି, ଗାଡ଼ି ଭଡ଼ାକୁ ବର୍ତ୍ତମାନ ବୃଦ୍ଧି କରାଯାଇଛି। ଏବଂ ବିଶେଷ କରି ଯଦି କୁହାଯାଇପାରିବ, ଯେଉଁ ରହିଥିଲା ଯେ ମନ୍ତ୍ରୀ, ଉଚ୍ଚପଦସ୍ଥ ଅଧିକାରୀ ଯେଉଁମାନେ ରହିଥିଲେ, ତ ସେମାନଙ୍କର ମାସିକ ଗାଡ଼ି ଭଡ଼ାକୁ ଏବେ 50,400 ଟଙ୍କା କରାଯାଇଛି। ନିଶ୍ଚିତ ଭାବରେ 6 ବର୍ଷ ପରେ ଏ ଗାଡ଼ି ଭଡ଼ାକୁ ବୃଦ୍ଧି କରାଯାଇଛି, ଯାହା ଖବର କିଛି ସମୟ ପୂର୍ବରୁ ଆସି ଯେଉଁ ଚିଠି କରାଯାଇଛି ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟ ପକ୍ଷରୁ ଯେ ବିଶେଷ ସରକାରୀ ଅଧିକାରୀ, ଭିଭିଆଇପି ମାନେ ହୁଅନ୍ତୁ, ସରକାରୀ ଅଧିକାରୀ ହୁଅନ୍ତୁ, ମନ୍ତ୍ରୀମାନେ ହୁଅନ୍ତୁ, ସେମାନେ ଯେଉଁ ଗାଡ଼ି ହାୟର କରିଥାନ୍ତି ବାହାରୁ, ତ ସେମାନଙ୍କର ଗାଡ଼ି ଭଡ଼ାକୁ ବୃଦ୍ଧି କରାଯାଇଛି। ବିଶେଷ କରି ଆପଣ ଦେଖିବେ, ବେଶୀ କରି ବ୍ଲକ ତହସିଲଦାର ଯେଉଁମାନେ ଅଛନ୍ତି, ସେମାନଙ୍କର ଯେଉଁ ପୂର୍ବରୁ ଗାଡ଼ି ଭଡ଼ା 31,000 ଟଙ୍କା ଥିଲା, ସେମାନଙ୍କ ଗାଡ଼ି ଭଡ଼ାକୁ 37,200 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଡିଷ୍ଟ୍ରିକ୍ଟ ରେଞ୍ଜର ଯେଉଁ ଅଫିସରମାନେ ଥିଲେ, ଯେଉଁ 20,000 ଟଙ୍କା ଥିଲା, ସେମାନେ 24,000 ଟଙ୍କାକୁ ବୃଦ୍ଧି କରିଦିଆଯାଇଛି। ଏହା ସହିତ ସ୍ପେଶାଲ ସେକ୍ରେଟାରୀ, ଆଡିସନାଲ ସେକ୍ରେଟାରୀ ଯେଉଁ ଗାଡ଼ି 26,000 ଟଙ୍କା ଥିଲା, ତାହା ବର୍ତ୍ତମାନ 31,200 ଟଙ୍କାକୁ ମଧ୍ୟ ବୃଦ୍ଧି କରାଯାଇଛି। Principal secretary, commissioner cum secretary ଏ ଗାଡ଼ି ଭଡ଼ା ପୂର୍ବରୁ 30,000 ଥିଲା, ତାହା ବର୍ତ୍ତମାନ ସମୟରେ 36,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏବଂ ସବୁଠୁ ମିନିଷ୍ଟରମାନଙ୍କର ଗାଡ଼ି ଭଡ଼ା ଯେଉଁ ଥିଲା 42,000 ଟଙ୍କା ଥିଲା ପୂର୍ବରୁ, ଯେଉଁ ମନ୍ତ୍ରୀମାନେ ଯେଉଁ ଗାଡ଼ି ବ୍ୟବହାର କରୁଥିଲେ 42,000 ଟଙ୍କା ଦେବାକୁ ପଡ଼ୁଥିଲା, ଏବେ ଗାଡ଼ି ଭଡ଼ା ବୃଦ୍ଧିକି 50,400 ଟଙ୍କା କରାଯାଇଛି। ଏବଂ ବିଶେଷ କରି ଦେଖିବେ ଯେ କଲେଜ, ୟୁନିଭର୍ସିଟି, ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଯେଉଁ ଗାଡ଼ି ଭଡ଼ା 71,500 ଥିଲା, ତାହାକୁ ମଧ୍ୟ ବୃଦ୍ଧି କରାଯାଇଛି। ଏଇଭଳି ଭାବରେ ଗାଡ଼ି ଭଡ଼ା 6 ବର୍ଷ ପରେ ରାଜ୍ୟ ସରକାର ସଂଶୋଧନ କରିଛନ୍ତି ଏବଂ ନୂଆ ସରକାର ଆସିବା ପରେ ଏହି ଉପଲବ୍ଧିକି ଦେଖିଲେ ଯେ।
ଓକେ, ବିଲକୁଲ, 6 ବର୍ଷ ପରେ ଇଏ ଗାଡ଼ି ଭଡ଼ା ସଂଶୋଧନ କରାଯାଇଛି। ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ରହିଥିଲେ, ଅଧିକ ସୂଚନା ଦେଉଥିଲେ।